ରାତିରେ ଡିଜେ ବାବୁଙ୍କୁ କାହିଁକି କଲ୍ କରିଥିଲେ ଶୁଭଲକ୍ଷ୍ମୀ? ଡିଜେ ବାବୁଙ୍କ ସହ ଥିଲା କି ଶୁଭଲକ୍ଷ୍ମୀଙ୍କ ସମ୍ପର୍କ? ମୃତ୍ୟୁ ପୂର୍ବରୁ ଶେଷ କଲ୍ କରିଥିଲେ ଡିଜେବାଲା ବାବୁଙ୍କୁ। ଶେଷ ଥର ପାଇଁ 20 ଥର ଡିଜେ ବାବୁଙ୍କୁ କରିଥିଲେ କଲ୍। ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ଅନେକ ଅଡୁଆ ସୂତାରେ ଛନ୍ଦି ହୋଇପଡ଼ିଛି। ତାଙ୍କ ମୃତ୍ୟୁ ମାମଲା ଏତେ ଜଟିଳ ହୋଇପଡ଼ିଛି ଯେ ପୋଲିସ ତଦନ୍ତକୁ ଯେତିକି ଆଗକୁ ବଢ଼ାଉଛି, ସେତିକି ନୂଆ ନୂଆ ଗୁମର ଖୋଲୁଛି। ଏପରିକି ଘଟଣାରେ ଏଯାବତ 15 ଜଣଙ୍କୁ ପଚରାଉଚରା ବି କରିସାରିଲାଣି କମିଶନରେଟ୍ ପୋଲିସ। ଏଭଳି ସ୍ଥିତିରେ ପୋଲିସ ହାତରେ ଲାଗିଛି ଶୁଭଲକ୍ଷ୍ମୀଙ୍କ ଶେଷ ଫୋନ୍ କଲ୍। ଏବେ ଶୁଭଲକ୍ଷ୍ମୀଙ୍କ ସେଇ 20 ସେକେଣ୍ଡର ଶେଷ କଲ୍କୁ ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ତେବେ କାହିଁକି ଶୁଭଲକ୍ଷ୍ମୀ ବାରମ୍ବାର ଗୋଟିଏ ନମ୍ବରକୁ କରିଥିଲେ ମିସ୍ କଲ୍? ମୃତ୍ୟୁ ପୂର୍ବରୁ କାହିଁକି ଗୋଟିଏ ନମ୍ବରକୁ 20 ଥର ହ୍ୱାଟ୍ସଆପ୍ରେ କଲ୍ କରିଥିଲେ ଶୁଭଲକ୍ଷ୍ମୀ? ମୃତ୍ୟୁ ପୂର୍ବରୁ ଜଣେ ଡିଜେବାଲା ବାବୁଙ୍କ ସହ ଦୀର୍ଘ ସମୟ ଧରି କଥା ହୋଇଥିବା ଜାଣିବାକୁ ପାଇଛି ପୋଲିସ। ତେବେ କିଏ ସେଇ ଡିଜେବାଲା ବାବୁ? କାହିଁକି ଡିଜେକୁ ଶେଷ କଲ୍ କରିଥିଲେ ଶୁଭଲକ୍ଷ୍ମୀ? ଏପରିକି ମୃତ୍ୟୁ ପୂର୍ବରୁ ଶୁଭଲକ୍ଷ୍ମୀ ଶେଷ ଥର ପାଇଁ ଥରେ କି ଦୁଇଥର ନୁହେଁ, 20 ଥର ଡିଜେବାଲା ବାବୁଙ୍କୁ କଲ୍ କରିଥିଲେ ଶୁଭଲକ୍ଷ୍ମୀ। ହେଲେ ଏଯାବତ୍ ପୋଲିସକୁ ମିଳୁନି ସେଇ ଡିଜେ ବାବୁ। ଲାଗୁଛି ସେଇ ଡିଜେ ବାବୁ ଜଣକ ସେଇ ବାର୍ର ହୋଇଥିବେ, ଯାହାଙ୍କୁ କଲ୍ କରିଥିଲେ ଶୁଭଲକ୍ଷ୍ମୀ, ଯାହାଙ୍କ ସହ ନିଜର ମନ କଥା ଜଣାଇବାକୁ ବୋଧହୁଏ ବାରମ୍ବାର କଲ୍ କରିଥିବା ଅନୁମାନ କରୁଛି ପୋଲିସ। ବାର୍ରେ ଯେତେବେଳେ କାମ କରୁଥିଲେ, ଡିଜେ ବାବୁଙ୍କ ସହ ହୁଏତ ତାଙ୍କର କିଛି ସମ୍ପର୍କ ଥାଇପାରେ। ହେଲେ ଇଏ ସେଇ ଡିଜେବାଲା ବାବୁ ନା ଅନ୍ୟ କୌଣସି ଡିଜେବାଲା, ସେ ସମ୍ପର୍କରେ ଏଯାବତ ସ୍ପଷ୍ଟ ହୋଇପାରିନି। ସେହିପରି ଶୁଭଲକ୍ଷ୍ମୀଙ୍କର ଦୁଇ ବୟଫ୍ରେଣ୍ଡ ଅନିଲ ଓ ସଞ୍ଜୟଙ୍କୁ ଡାକି ପୋଲିସ ଜେରା କରିସାରିଥିବା ବେଳେ ଏବେ ପୁଣି ସାମ୍ନାକୁ ଆସିଛନ୍ତି ଜଣେ ଡିଜେ। ଏଣୁ ପୋଲିସ ତାଙ୍କୁ ଡାକି ପଚରାଉଚରା କଲେ ହୁଏତ କିଛି ନୂଆ ଗୁମର ଖୋଲିବ ବୋଲି ଅନୁମାନ କରୁଛି କମିଶନରେଟ୍ ପୋଲିସ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।